ଯାତ୍ରୀବାହୀ ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋରକୁପାରେ ରାସ୍ତାର ଝଟିଆ ନନ୍ଦପୁର ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ସଦିଗପୁର ଅଞ୍ଚଳର। ପୋଲିସ ଘଟଣାର ତଦନ୍ତ କରୁଛି। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍, ଜଣଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଜିଲ୍ଲା ଜୟପୁର ଉପକଣ୍ଠ ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ମାଣ୍ଡିକି ଝରଣ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଇଥିବା ବେଳେ ଭାରସାମ୍ୟ ହରାଇ କାର୍ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ପିଟିଥିଲା। ମୃତକ ହେଉଛନ୍ତି ଡ୍ରାଇଭର ସୂର୍ଯ୍ୟକାନ୍ତ ମହାନ୍ତି। ଅନ୍ୟ ଦୁଇ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିର୍ମାଣାଧୀନ ଘର ଉପରୁ ଖସି ରାଜମିସ୍ତ୍ରୀ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ କୁସୁନପୁର ଗ୍ରାମରେ ଘଟଣା ଘଟିଛି। ମୃତକ ହେଉଛନ୍ତି ଘଟଗାଁ ବ୍ଲକ ତରା ଗ୍ରାମର ମାନସ ମୁଣ୍ଡା। ପୋଲିସ ଘଟଣାର ତଦନ୍ତ କରୁଛି। ଚୁଆରେ ବୁଡ଼ି 5 ବର୍ଷର ଶିଶୁର ମୃତ୍ୟୁ ଘଟିଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କୁନ୍ଦଲପାଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଦୁଇ ଜଣ ସାଙ୍ଗ ହୋଇ ଗାଁ ନିକଟସ୍ଥ ଚୁଆଙ୍କୁ ସନ୍ଧ୍ୟାରେ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତାରୁ ଜଣେ ଚୁଆରେ ପଡ଼ି ମୃତ୍ୟୁ ହୋଇଛି। ତେବେ ମୃତକ ହେଉଛନ୍ତି ଗାଁର ଚିତ୍ରସେନ ପ୍ରଧାନଙ୍କର ପୁଅ କରଣ ପ୍ରଧାନ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ପମ୍ସାର ବନାଞ୍ଚଳ ଅଧୀନ ଜଗନ୍ନାଥପୁର ବିଟ୍ରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ମୃତ ବନ କର୍ମଚାରୀ ହେଲେ ଜଗନ୍ନାଥପୁର ଗ୍ରାମର ବିଶ୍ୱରଞ୍ଜନ କୁମାର ସାହୁ। ଗୁରୁତର ଦୟାନିଧି ବେହେରାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ସହରର ଗଙ୍ଗା ମନ୍ଦିର ଛକ ଉପରେ ଦୁଇ ଲୁଟେରାଙ୍କୁ ମାଡ଼ି ବସିଲେ ଲୋକେ। ଲୁଟେରା ଜଣକ ଜଣେ ମହିଳାଙ୍କର ବ୍ୟାଗକୁ ଛଡ଼ାଇ ଲୁଟ୍ ଉଦ୍ୟମ କରୁଥିବା ବେଳେ ପଣ୍ଡ ହୋଇଛି ଦୁଇ ଦୁର୍ବୃତ୍ତଙ୍କୁ। ଦରଘା ବଜାର ପୋଲିସକୁ ହସ୍ତାନ୍ତର କରାଯାଇଛି। ଅନବସର ଦର୍ଶନ ପାଇଁ ଅଲାରନାଥ ମନ୍ଦିରରେ ବିଭିନ୍ନ ଦୋକାନକୁ 60 ଲକ୍ଷ ଟଙ୍କାର ନିଲାମ ଡକାଗଲା। ଦେବସ୍ନାନ ପୂର୍ଣ୍ଣିମାରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସରରେ ରୁହନ୍ତି। ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ଦର୍ଶନ ପାଇଁ 14 ଦିନ ଅଲାରନାଥ ପୀଠ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଅଲାରନାଥଙ୍କ ମନ୍ଦିରରେ ଆଗକୁ ଆସୁଥିବା ଅନବସର ଦର୍ଶନକୁ ଲକ୍ଷ୍ୟ କରି ପାର୍କିଂ, ଚପଲ ଷ୍ଟାଣ୍ଡ, ଦୀପ ଦୋକାନ, ଭୋଗ ଦୋକାନ, କଦଳୀପତ୍ର ଦୋକାନକୁ ସର୍ବସମ୍ମୁଖରେ ନିଲାମ ଡକାଯାଇଛି। ଗତବର୍ଷ ଅପେକ୍ଷା ଦୁଇଗୁଣ ଅଧିକ ଟଙ୍କାରେ ସବୁ ନିଲାମ ହୋଇଛି।
ଆଉ ଏଇଥର ଯୋଉ ଅକ୍ସନ ପ୍ରୋସେସ ଥିଲା, ଆମର ଏଟା ପବ୍ଲିକ ଅକ୍ସନ ଥିଲା। ହାରାହାରି ପାଖାପାଖି ମୋର ଦାନ 80 ପାଖାପାଖି, ବହୁତ 100 ଲୋକ ପାଖାପାଖି ଅକ୍ସନ ଗାଁବାସୀ ଥିଲେ। ଆଉ ସବୁ ଜାଗାରେ ମିନିମମ୍ ମୋର ଦାନ 5 କଣ୍ଟେଷ୍ଟାଣ୍ଟ ପାର୍ଟିସିପେଣ୍ଟ ଥିଲେ। ତ ଏଇଥର ଆମର ଯୋଉଟା ଆମର ଓପନ ପବ୍ଲିକ ଅକ୍ସନ ଆମେ କରିଥିଲୁ, 25% ଆଜି ଡିପୋଜିଟ୍ କରିବେ, ବାକି ରିମେନିଂ ଆପଣଙ୍କ 75% କାଲି ଡିପୋଜିଟ୍ କରିବାକୁ ପଡିବ।
ବୀରବା ନଦୀରେ ନିଖୋଜ ଯୁବକଙ୍କର ମିଳିଲା ମୃତଦେହ। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଯାଇଛି। ମୃତ ଯୁବକ ହେଉଛନ୍ତି ଜ୍ୟୋତିଷ ପ୍ରଫେଜା। ତେବେ ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ପ୍ରକଳ୍ପରେ କାମ କରୁଥିଲେ ଯୁବକ ଜଣକ। ଗତକାଲିଠାରୁ ସେ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରି ମୃତଦେହ ଉଦ୍ଧାର କରିଛନ୍ତି। ସିଡବ୍ଲ୍ୟୁସି ଦ୍ୱାରା ନବର୍ଷୀୟ ଶିଶୁ ଶ୍ରମିକ ଉଦ୍ଧାର। ଶିଶୁ ଶ୍ରମିକ ବିରୋଧରେ ବଡ଼ ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଫୁଲଧୁଡ଼ି ଗ୍ରାମରେ ଜଣେ 9 ବର୍ଷର ଶିଶୁକୁ ଶ୍ରମିକ ଭାବରେ କାମ କରାଉଥିବା ଅଭିଯୋଗରେ ଉଦ୍ଧାର କରିଛି ଚାଇଲ୍ଡ ୱେଲଫେୟାର କମିଟି। ଏଥିସହିତ ମାମଲାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ବିଦ୍ୟୁତ୍ ସମସ୍ୟା ନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ଦୀନବନ୍ଧୁପୁର ଗ୍ରାମର ଶତାଧିକ ଲୋକେ। ଗ୍ରାମରେ ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ଯୋଗୁଁ ବହୁ ସମସ୍ୟା ହେଉଛି। ଏନେଇ ବହୁବାର ବିଦ୍ୟୁତ୍ ବିଭାଗ ଅଧିକାରୀ, ସ୍ଥାନୀୟ ବିଧାୟକଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ। ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
15 ଦିନ ପାଇଁ ସମସ୍ୟା ସମାଧାନ ପାଇଁ 2 ବର୍ଷ ତଳେ ଲେଖିଦିଅନ୍ତି। ଦୁଃଖର ବିଷୟ, ଆଜି ସୁଦ୍ଧା ସେମାନେ 15 ଦିନ ହେଇପାରୁନି। ଏଟା ବଡ଼ ଦୁଃଖର ବିଷୟ। କେବେ ଆମ ସ୍ଥାୟୀ ସମାଧାନ ହେବ ସେ ଅପେକ୍ଷା ରହିଲୁ। କଲେଜ, ଆଡିସନାଲ କଲେଜ ଦେଖା ହେଲୁ। 15 ଦିନ ସ୍ଥାୟୀ ସମାଧାନ ବିଷୟ ଆମେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚୟ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ଲାଇନ୍ ଯୋଗୁଁ ଆମର ପିଲାପିଲି ପାଠ ପଢ଼ିବାର ଅସୁବିଧା ହେଉଛି। ହାତୀ ବନ୍ୟଜନ୍ତୁର ଶିକାର, ଲୋକ ଶିକାର ହେଉଛନ୍ତି। ଗୁଡ଼ାଏ ଲୋକଙ୍କର ଏବେ ଏକ୍ସପାୟାର୍ଡ ହେଇଛି, ଜାଣିଥିବେ ଓସ୍ତପାଳ କେସ୍ରେ। ବହୁତ ପ୍ରକାର ଅସୁବିଧା ହେଉଛି ଲାଇନ୍ ପାଇଁ। ଆଉ ସବୁବେଳେ ଲୋ ଭୋଲ୍ଟେଜ୍ ବି ଯେଉଁ ରହୁଛି, ଅନ୍ୟ ଗୋଟେ ଟ୍ରାନ୍ସମିଟର ସବୁବେଳେ ଲୋ ଭୋଲ୍ଟେଜ୍ ରହୁଛି।
ଝାରସୁଗୁଡ଼ାରେ ସ୍ୱାବଲମ୍ବୀ ଯୁବା ସମୃଦ୍ଧ ଓଡ଼ିଶା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ଟଙ୍କଧର ତ୍ରିପାଠୀ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ଯୁବଶକ୍ତି ନିଯୁକ୍ତି, କୌଶଳର ବିକାଶ, ଆତ୍ମନିର୍ଭରଶୀଳତା ମାଧ୍ୟମରେ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦିଆଯାଇଛି।
ସ୍ୱାବଲମ୍ବୀ ଯୁବକ ସମୃଦ୍ଧ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଝାରସୁଗୁଡ଼ାର ଏମସିଏଲ୍ ଅଡିଟୋରିୟମରେ ଆରମ୍ଭ ହେଇଛି। ଆମର ସରକାର 2 ବର୍ଷର ହିସାବ ଦେବା ପାଇଁ ଜନସାଧାରଣଙ୍କୁ ବିଭିନ୍ନ ସ୍ତରରେ ଜନସାଧାରଣଙ୍କ ପାଖକୁ ଯାଉଛନ୍ତି। ଆପଣମାନେ ଦେଖିଥିବେ, ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖକୁ ଯାଇ 2 ବର୍ଷରେ ସରକାର କ'ଣ କରିଛନ୍ତି ହିସାବ ଦଉଛନ୍ତି।
ବରିଷ୍ଠ ସମାଜସେବୀ ତଥା କଂଗ୍ରେସ ନେତା ବାଇଧର ମହାପାତ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତିଚାରଣ ସଭା। ଯାଜପୁର ଗରିଆପୁର ସ୍ଥିତ ମଣ୍ଡପରେ ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କର ସ୍ମୃତିଚାରଣ କରିଥିଲେ। ଅବସରରେ ସ୍ୱର୍ଗତ ମହାପାତ୍ରଙ୍କର ସ୍ମୃତି ଉପରେ ଆଧାରିତ ଏକ ସ୍ମରଣିକା ପୁସ୍ତକ ଉପସ୍ଥିତ ଅତିଥିଙ୍କ କର କମଳରେ ଲୋକାର୍ପିତ କରାଯାଇଛି।
ଗୋଟିଏ ଦଳରେ ଗୋଟିଏ ନୀତି ଆଦର୍ଶରେ ସାରା ଜୀବନ ଯେ ରହିଗଲେ, ସେହିପରି ଜଣେ ମହାନ ବ୍ୟକ୍ତି ମାଇଧର ମହାପାତ୍ରଙ୍କର ପ୍ରଥମ ଶ୍ରାଦ୍ଧ ପାଳନ ହେବା ଏକ ଆନନ୍ଦର କଥା। ତାଙ୍କ ପରି ଅନ୍ୟମାନେ ଯେଉଁମାନେ ଯାଜପୁର ମାଟିରେ ଜନ୍ମ ହୋଇଛନ୍ତି, ଯାଜପୁର ମାଟିର ସେବା କରିବା, ଯାଜପୁର ମାଟିର ବିକାଶ ପାଇଁ ସମସ୍ତେ ବ୍ରତୀ ହୁଅନ୍ତି।
ରାଜଧାନୀରେ ଦାଦା ବଟି ପାଇଁ ବନ୍ଧୁକ ଦେଖାଇ ଧମକ ଘଟଣା, ଅଭିଯୁକ୍ତଙ୍କୁ ବାନ୍ଧିଲା ଖଣ୍ଡଗିରି ପୋଲିସ। ଡୁମଡୁମା ସ୍ଥିତ ଗଙ୍ଗୁରାମ ସୁଇଟ୍ସ ମାଲିକଙ୍କୁ ମାସିକ 10,000 ଟଙ୍କା ଦାଦାବଟି ମାଗିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଢେଙ୍କାନାଳ ସଦର ବ୍ଲକ ପକ୍ଷରୁ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହ ପରିସରରେ ବିକାଶର ଧାରା ଓଡ଼ିଶା ସାରା ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତ ସୁଶାସନ ଗ୍ରାମାଞ୍ଚଳରେ ପରିବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଯୋଗ୍ୟ ହିତାଧିକାରୀଙ୍କୁ ଜମିପଟ୍ଟା, ରାସନ କାର୍ଡ, ଅନ୍ତ୍ୟୋଦୟ କାର୍ଡ, ଆବାସ ଯୋଜନା ଘର ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଋଣ ପ୍ରଦାନ କରିଥିଲେ।
ବିକାଶର ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ବହୁତ ପ୍ରଭାବିତ କରିଛି, କାହିଁକି ନା 2 ବର୍ଷ ଭିତରେ ଆମ ସରକାର ଯେତିକି କହିଥିଲା ତାଠୁ ଅଧିକା କାମ କରିକି ଦେଖେଇଛି। 4-5ଟି ଫ୍ୟାକ୍ଟ୍ରି ଆସିବା କହିଛି, ଆଇନକ୍ସ, ସିଇସି, ୱାରି, କଲ୍ୟାଣୀ ଏଭଳି ଅନେକ ଇଣ୍ଡଷ୍ଟ୍ରି ଆସିକି ତା କାମ ଆରମ୍ଭ କରିଦେଲେଣି। ତ ହଜାର ହଜାର ଯୁବକ ଯୁବତୀ ଚାକିରି ପାଇବେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କଲ୍ୟାଣ ମଣ୍ଡପରେ ଗଞ୍ଜେଇ ଗଛ ଭିଜୁଆଲ ଭାଇରାଲ ପରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଖବର ପାଇ କେହି ଏହାକୁ ଉପାଡ଼ି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଖାଲି ହାତରେ ଫେରିଥିଲେ ଅବକାରୀ କର୍ମଚାରୀ।
ଖବର ପାଇଲା ପରେ ଆମ ୱାଇସି ନାହାନ୍ତି, ମୁଁ ଏଏସ୍ଆଇ ଏକ୍ସାଇଜ୍ ଷ୍ଟେସନ ଟିଟଲାଗଡ଼ର। ତ ଆସିକି ମୁଁ ଖାଲି ଭେରିଫାଇ କରିବା ପାଇଁ ତ ମୋତେ ୱାଇସି କହିଲେ, ମୁଁ ତ ବାହାରେ ଅଛି କୋର୍ଟ କାମରେ, ଖାଲି ଦେଖିଦିଅ ଗଛଟା ଅଛି କି ନାହିଁ, ସେ ଅନୁସାରେ କାହା ଯଦି ହାତ ଅଛି ସେ ଅନୁସାରେ ପଦକ୍ଷେପ ନିଆଯିବ ବୋଲି।
ପାଉଚ ମଦ ବିକ୍ରି ବନ୍ଦ ନେଇ ପ୍ରଶାସନ ଦ୍ୱାରସ୍ଥ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଉଜ୍ଜଳପୁର ଅଞ୍ଚଳରେ ମଦ ବିକ୍ରିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପ୍ରତିବାଦରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ଏବଂ ଅବକାରୀ ବିଭାଗକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଉଜଲପୁର ଗାଁ ଥିକେ ମଦ ବିକ୍ରି ହଉଛେ, ଚୁରା ମଦ ବିକ୍ରି ହଉଛେ, ସବୁ ନିଶା ମଦ ବିକ୍ରି ହଉଛେ। ସେଟା ବନ୍ଦ ହୋଇ କହିକିରି ଆମେ ଇନେ କହିଛୁଁ। କିଞ୍ଜିରକେଲାନୁ ଆସୁଛେ ଆଉ ଆମର ଉଜଲପୁର ଏରିଆ ଥିକେ ବିକୁଛେ, ଘର ଘର ପଡ଼ା ପଡ଼ା ଥିକେ ସବୁ ସାଇଡ୍ ବିକ୍ରି ହଉଛେ।
ଆମର ତ ଅଲଗା ଗାଁ ଥି ହଉଛି କହି ନି ପାରୁ, ଇ ଯେନ୍ ଆମର କିଞ୍ଜିରକେଲା ନୁ ଆସୁଛେ ସେଟା, ବାକି ଆମର ଉଜଲପୁରରେ ସବୁ ଗଲି କନ୍ଦି ନୁ ଦଉଛେ ସେ, ସେଟା ରାତି ଅଧରାତି ଫେର ଦଉଛେ ସେ। ଦାବି ତ ଦେଇଛୁ ନେ, ଯଦି ବନ୍ଦ କରବେ ତ ଭଲ୍ ହେ ଜିଲ୍ଲାପାଳ, ଆଉ ନି କରଲେ କାଁ କରମୁ କହ।
ତାଳଚେର ଡେରା ପଞ୍ଚାୟତ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଅଭିଯୋଗ ଶୁଣାଣିରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଡେରା ସରପଞ୍ଚ। ପଞ୍ଚାୟତର ସମସ୍ତ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରିବା ସହିତ ନୂତନ ରାସ୍ତା ଓ ଡ୍ରେନ୍ ନିର୍ମାଣ, ଗ୍ରାମରେ ବିଜୁଳି ତାର ବିଜୁଳି ଖୁଣ୍ଟି ଦୁର୍ବଳ ହୋଇପଡ଼ିଥିବାରୁ ନୂତନ କେବୁଲ ଲାଇନ୍ ତାର ଟାଣିବା ଆଦି ବିଭିନ୍ନ ଦାବି ନେଇ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ତ ମୁଁ କଲେକ୍ଟର ସାର୍ଙ୍କୁ ଆଜି ପ୍ରଶ୍ନ କରିଥିଲି ଯେ ଗୋଟେ ପ୍ରାଇଭେଟ ସ୍କୁଲକୁ କୋଉଥିପାଇଁ ସରକାରୀ ଜାଗା ତାଙ୍କୁ ଦିଆଯିବ? ଯଦି ସରକାରୀ ଜାଗାରେ ପ୍ରାଇଭେଟ ସ୍କୁଲ କରିକି ଗୋଟେ ପଇସା ଇନକମ୍ କରାଯିବ, ତାହେଲେ ଡେରା କୋଲିଆରୀ ହାଇସ୍କୁଲରେ ଏବେ ଯୋଉ CSR ଫଣ୍ଡରେ 9-10 କୋଟି ଟଙ୍କାର ଖର୍ଚ୍ଚ କରାଯାଇ ସ୍କୁଲ ତିଆରି କରାଗଲା, ତ କୋଉଥିପାଇଁ? ତ ସରକାରୀ ସ୍କୁଲକୁ ଡେଭଲପ କରାଯିବ ନା ପ୍ରାଇଭେଟ ସ୍କୁଲକୁ ଡେଭଲପ କରାଯିବ? ସେଇଥିପାଇଁ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି। ସେ ବାବଦରେ ତ କୌଣସି ଉତ୍ତର ମୁଁ ତାଙ୍କ ପାଖକୁ ପାଇଲିନି।
ସାମାଜିକ କର୍ମୀଙ୍କର ସୁରକ୍ଷା ଦାବି। ସାମାଜିକ କର୍ମୀଙ୍କ ଉପରେ ବଢୁଥିବା ଆକ୍ରମଣ ଘଟଣାକୁ ନେଇ ସୁନ୍ଦରଗଡ଼ରେ ଦାବି ଉଠାଇଛନ୍ତି ସାମାଜିକ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଦେଇଛନ୍ତି ଦାବିପତ୍ର।
ବହୁତ ଅଛନ୍ ଯେ ସମାଜର ଲାଗି କାମ କରବାର୍ ଲାଗି ଚାହୁଁଛନ୍, କିନ୍ତୁ ଏସବୁ ଘଟଣା ଲାଗି ସେଗୁଡ଼ା ଟିକେ ମନଟା ତାଙ୍କର ଦୁର୍ବଳ ହେଇଯାଉଛେ। ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ, ଏନ୍ତା ମତଲବ ଗୋଟେ ଆଇନଟେ ବନାଯାଉ ଯେନ୍ତା ଭଲ୍ କାମ ହଉଛେ ତାଙ୍କେ ପ୍ରୋତ୍ସାହନ ମିଲୁ, ମୋଟିଭେସନ୍ ମିଲୁ, ସେଗୁଡ଼ା ଆଉ ଆଗକେ ଆସିକରି ସମାଜ କଲ୍ୟାଣ ଲାଗି ଭଲ୍ ଭଲ୍ କାମ କରିପାରବେ।
ଆଉ ଆଇନ ହାତକୁ ନେଲେ ମାନେ ସରକାରର କାହିଁ ନା କାହିଁ ଭରସା ଲୋକଙ୍କ ଉପରେ ଉଠି ଯାଉଛି, ଆଇନ କାନୁନର ଭରସା ଉଠି ଯାଉଛି। ତେଣୁକରି ସେମାନେ ଭିଡ଼ ହିଂସା ଏପରି ଉଗ୍ର ରୂପ ନେଉଛି। ତେଣୁ ଆଜି ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏଡିଏମ୍ଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆଇନ ପ୍ରଣୟନ କରିବ ବୋଲି ଆମେ ଆଶା କରୁଛୁ।
ତ୍ରୁଟିପୂର୍ଣ୍ଣ ବହି ବିତରଣ ବିରୋଧରେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଶାଖା ପକ୍ଷରୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୋଷୀ ବିରୋଧରେ କଠୋର ଦଣ୍ଡ ବିଧାନ ପାଇଁ ଦାବି କରାଯାଇଛି।
ଛାତ୍ରମାନଙ୍କ ଉପରେ ଏମାନଙ୍କର ଯେନ୍ ପ୍ରକାର ମନୋଭାବ ରଖିଛନ୍, କାମଖିଆଲି ନୀତି, ତାର ଦୃଢ଼ ବିରୁଦ୍ଧ ମାନେ ଆମେ ନିନ୍ଦା କରୁଛୁ। ଇମିଡ଼ିଏଟ୍ ଇ ଉପରେ ମୁଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟ ପଠେଇକି ଆପଣଙ୍କ ଦାବି ଯାହା ଅଛି ସେନୁ ଉପସ୍ଥାପନ କରିବି ବୋଲି କହିଛୁ। ଯଦି ଇ ଉପରେ କିଛି ଯଦି ସନ୍ତୋଷମୂଳକ ପଦକ୍ଷେପ ନା ହେଲା, ପ୍ରପର ଇନକ୍ୱାରି ନା ହେଲା, ଆଉ ସେମାନେ ଖସିଗଲେ, ତ ଓଡ଼ିଶା ମହାସଂଘ ଫେର ତାର ଉପରେ ପୁନର୍ବିଚାର କରି ଫେର କଠୋର ନିଷ୍ପତ୍ତି ନେବା।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟିକା ଉପାସନା ମହାପାତ୍ର ଯୋଗଦେଇ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ବଣ୍ଟନ କରିଥିଲେ। ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ ସହିତ 10ଟି ପରିବାରକୁ ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା।
ଆଗାମୀ ଦିନରେ ମଧ୍ୟ ଏ ଯେଉଁ ବିକାଶର ଧାରା ଅଛି, ତାର କେବେ ଅନ୍ତ ହେବ ନାହିଁ। ଆମେ ତୀବ୍ର ଗତିରେ ଆଗକୁ ମାଡ଼ି ଚାଲିବୁ। ବ୍ରହ୍ମଗିରିରେ ବିକାଶର ଧାରା ଆରମ୍ଭ ହେଇଛି ଯେବେଠାରୁ ମୋହନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଧାରା ନିହାତି ଭାବରେ
ବିକାଶ ଧାରା ଓଡ଼ିଶା ସାରା ଡେ 4 ଆମର ଯୋଉ ବେନିଫିଟ ଡିଷ୍ଟ୍ରିବ୍ୟୁସନ ହେଲା, ଯେମିତି ଆମେ ସିଡିପିଓ ଅଙ୍ଗନବାଡି ୱାର୍କରଙ୍କୁ ମୋବାଇଲ ବଣ୍ଟନ କଲେ, ଆଉ ଆମର ତହସିଲଦାର ନୂତନ ପଟ୍ଟା ବଣ୍ଟନ କଲେ। ତା ସହିତ ଆମର 1 crore 16 ଲକ୍ଷ, 16 ଲାଖର ଦିଆହେଇଛି। ଆମର SHG bank ଲିଙ୍କେଜର ହେଲା।
ପୁରୀ ଚକ୍ରତୀର୍ଥ ରୋଡରେ ଟ୍ରାଭେଲ ଏଜେଣ୍ଟଙ୍କର ଭୁଜାଲି ଦେଖାଇ ଆତଙ୍କ। ଏକ ଟ୍ରାଭେଲ ଏଜେନ୍ସି କରି ବଳପୂର୍ବ ଓ ଜୋର ଜବରଦସ୍ତ ବୁକିଂ ପାଇଁ ସେ ଭୁଜାଲି ଦେଖାଇ ଭୟଭୀତ କରୁଥିଲେ। ଅନ୍ୟ ଟ୍ରାଭେଲ ଏଜେଣ୍ଟ ସହ କିଛି ପର୍ଯ୍ୟଟକଙ୍କୁ ମଧ୍ୟ ସେ ଭୟଭୀତ କରୁଥିବା ଅଭିଯୋଗ ହୋଇଛି। ଏଭଳି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଦ୍ୱାରା 20 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। 3 ଜଣ ଗିରଫ। ଜବତ ବ୍ରାଉନସୁଗରର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସତ୍ୟନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ସହିତ ନିଜସ୍ୱ ପାଣ୍ଠି ଅନୁଦାନରେ ସତ୍ୟନାରାୟଣ କମ୍ୟୁନିଟି ସେଣ୍ଟର ନିର୍ମାଣ ଶିଳାନ୍ୟାସ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତ ଦାରୁଙ୍ଗା ସାନକୁସୁମୀଠାରେ ଦୀର୍ଘ 50 ବର୍ଷ ଗ୍ରାମବାସୀଙ୍କ ସହଯୋଗରେ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୋଇଆସୁଛି।
ପ୍ରତିଷ୍ଠା ଉତ୍ସବ ପାଇଁ ମୁଁ ଆସିକି ବହୁତ ଖୁସି ଅନୁଭବ କରୁଛି। ମନ୍ଦିରଟି ବହୁତ ଭଲ ହେଇଛି ଏବଂ ଆଉ ଯାହା ଯାହା କାର୍ଯ୍ୟ ଅଛି ତାହା ମଧ୍ୟ ମୁଁ ଗ୍ରାମବାସୀଙ୍କୁ ପ୍ରସ୍ତୁତ ଦେଇଛି, ମୁଁ ସେଟାକୁ ନିଶ୍ଚିତ ନିର୍ମାଣ କରିବି।
50 ବର୍ଷ ତଳର ପାଲା ଦିବସ ଅନୁଷ୍ଠାନ ଏଇଟା। ବର୍ତ୍ତମାନ ଆମେ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁଛୁ।
ଦୀର୍ଘ 50 ବର୍ଷ ହେଲା ମାନେ ଠାକୁରଙ୍କର ପାଲା ହେଇ ଆସୁଥିଲା, କିନ୍ତୁ କୌଣସି ପ୍ରକାର ମଣ୍ଡପ ଫଣ୍ଡପ ନଥିଲା। ଆଜି ମାନେ ପ୍ରଭୁଙ୍କ ଇଚ୍ଛାରୁ ଗୋଟେ ମନ୍ଦିର ହେଇପାରିଛି।
ବୋଲଗଡ଼ ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ଶିବିରରେ 80ଟି ଅଭିଯୋଗର ଆଶୁ ସମାଧାନ କରିଥିଲେ ଜିଲ୍ଲାପାଳ। ପରେ ବସୁନ୍ଧରା ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା।
ଆମର ଗ୍ରିଭାନ୍ସ କମ୍ ପଲ୍ଲୀ ପ୍ରଶାସନ ହେଉଥିଲା, ଯେଉଁଥିରେ ପାଖାପାଖି 80ଟା ଗ୍ରିଭାନ୍ସ ଆସିଥିଲା। ତାକୁ ଆମେ ହିୟରିଂ କଲୁ। ତାର ବିଭିନ୍ନ ପ୍ରକାର ଥିଲା, ଲୋକଙ୍କ ସମସ୍ୟା, ଭତ୍ତା, ତାପରେ ରେଡ୍ କ୍ରସ୍ ସହାୟତା, ମେଡିକାଲ। ତାକୁ ଆମେ ଯୋଉଟା ଇମିଡିଏଟ୍ ସମାଧାନ କରିବା କଥା ଆମେ ସମାଧାନ କରିଲୁ। ଆଉ ଯୋଉଟା ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଦିଆହେଲା ତାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମାଧାନ କରିବା ପାଇଁ।
କେନ୍ଦୁଝର ଜିଲ୍ଲାର ସୀମାନ୍ତ ଓରାଳି ଓ ଭଦ୍ରକ ଜିଲ୍ଲାର ଅପଣ୍ଡା ଗ୍ରାମ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ 3 ବର୍ଷ ପରେ ସମାଧାନ ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଉଭୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଉଭୟ ଗ୍ରାମବାସୀଙ୍କ ଉପସ୍ଥିତିରେ ବିବାଦୀୟ ହୋଇପଡ଼ିଥିବା ଯାତ୍ରୀ ବିଶ୍ରାମଗାରର ଶୁଭାରମ୍ଭ ହୋଇଛି।
ଦୁଇ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ଭିତରେ କଥାବାର୍ତ୍ତା ହେଇକି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣରେ ସମାଧାନ ହେଇଛି। ଯେଉଁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଥିଲା ଯାତ୍ରୀ ବିଶ୍ରାମଗାରଟି ଆଜି ଖୋଲିଛି ଏବଂ ଧୀରେ ଧୀରେ ପ୍ରଶାସନିକ ଅଧିକାରୀମାନେ କଥା ହେଇକି ତାର ରକ୍ଷଣାବେକ୍ଷଣ ପାଇଁ କ'ଣ ପଦକ୍ଷେପ ନେବ ସ୍ଥିର କରିଛନ୍ତି।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଦେଖାଦେଇଥିବା ଅବ୍ୟବସ୍ଥା ଓ କଟନୀ ଛଟନୀ ବିରୋଧରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସ୍ଥାନୀୟ ଏକତା ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଘେରାଉ କରିଥିଲେ। ସୋରଡ଼ା ବ୍ଲକ ପରିସରରେ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜିଲ୍ଲା ଆରକ୍ଷୀ ଅଧିକାରୀ ହରିଶ ବିଶି, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରରେ 140ଟି ଅଭିଯୋଗ ଶୁଣାଣି କରାଯାଇଛି।
ପାଖାପାଖି 140ଟି ଗ୍ରିଭାନ୍ସ ଆଜି ଆମେ ହିୟରିଂ କରିଛୁ। ତା ଭିତରେ ପ୍ରାୟ ବ୍ୟକ୍ତିଗତ ସମସ୍ୟା ଗୁଡ଼ାକ ଥିଲା ଏବଂ 30ଟା ଖଣ୍ଡ ଯେଉଁ ଗ୍ରୁପ୍ ଗ୍ରିଭାନ୍ସେସ୍ ଥିଲା, ଭିନ୍ନକ୍ଷମ ବେନିଫିସିଆରିସ୍ ମଧ୍ୟ ଆସିଥିଲେ। ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ସହାୟତା ସହିତ ରେଡ୍ କ୍ରସ୍ ବାବଦକୁ ପାଖାପାଖି 30,000 ଉର୍ଦ୍ଧ୍ୱ ଟଙ୍କା ରେଡ୍ କ୍ରସ୍ ବାବଦକୁ ମଧ୍ୟ ଦିଆଯାଇଛି।
North Odisha Chamber of Commerce and Industry ପକ୍ଷରୁ ଷଷ୍ଠ ସଂସ୍କରଣ ଏନ୍ଓସିସିଆଇ ଏକ୍ସପୋ 2026 ପାଇଁ ଆନୁଷ୍ଠାନିକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏହି ଶିଳ୍ପ, ଉପଭୋକ୍ତା ସାମଗ୍ରୀ ଓ ଅଟୋମୋବାଇଲ ପ୍ରଦର୍ଶନୀ ଆସନ୍ତା 17ରୁ 21 ଡିସେମ୍ବର 2026 ପର୍ଯ୍ୟନ୍ତ ବାଲେଶ୍ୱରସ୍ଥିତ Baleshwar International Expo Centre NOCCI Business ପାର୍କଠାରେ ଅନୁଷ୍ଠିତ ହେବ।
ଆମର ଉଦ୍ଦେଶ୍ୟ ହେଇଛି ଏଇ ବର୍ଷରେ we will organize the expo in much better way and in international ଲେଭେଲର ଆମେ କରିବା।
ଏକ୍ସପୋ ମାଧ୍ୟମରେ ବାହାରୁ ଲୋକମାନଙ୍କୁ ଡକାଯିବ, ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ଡକାଯିବ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କୁ ଡକାଯିବ। ବିଭିନ୍ନ ଟାଇପ୍ର ଆମେ ଚେଷ୍ଟା କରୁଛୁ କି ଗଭର୍ଣ୍ଣମେଣ୍ଟର ଯେତେ ମ୍ୟାକ୍ସିମମ୍ ହେବ ଲୋକ ତାକୁ ଆସିକି ଏଠି ଦେଖନ୍ତୁ। ମେଳା ନୁହେଁ, ଏଇଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ଗୋଟେ ଷ୍ଟାର୍ଟଅପ୍ ଟାଇପ୍ର ବି କାମ ନେଇପାରିବେ।
ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ପଞ୍ଚାୟତର ବିକାଶର ଧାରା ଓଡ଼ିଶା ସାରା ଜନକଲ୍ୟାଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରରେ ଏସ୍ଏଚ୍ଜି ମହିଳା ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏସ୍ଆର୍ କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବିତ ହେଲେ ଶିକ୍ଷକ। ନଲା ବ୍ଲକ ବାଲିସିଙ୍ଗା ପଞ୍ଚାୟତ ବୋରିଂପଦର ବିଦ୍ୟାଳୟର ସହ ଶିକ୍ଷକ ମଧୁସୂଦନ ବେହେରାଙ୍କୁ ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବିତ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟର ରିପୋର୍ଟ ପ୍ରଦାନ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ। 2 ବର୍ଷ ମଧ୍ୟରେ 2000 କୋଟି ଟଙ୍କାର ଅନୁଦାନ ଉପଯୋଗ ଓ କେବଳ ରାସ୍ତା ନିର୍ମାଣରେ ଖର୍ଚ୍ଚ ହୋଇଛି 200 କୋଟି ବୋଲି ବାଲେଶ୍ୱରବାସୀଙ୍କ ଆଗରେ ରଖିଥିଲେ ମତ।
ବିଗତ 2 ବର୍ଷରେ ଜନତାଙ୍କର ଆଶୀର୍ବାଦ, ଜନତାଙ୍କର ସହଯୋଗ, ଜନତାର ଭଲ ପାଇବା ଏସବୁ ପାଇଲା ପରେ ଆଜି 2 ବର୍ଷରେ ଆମେ କ'ଣ କରିଛେ ତାର ହିସାବ ଦେଲୁ, ଟିକନିକ ଆପଣମାନଙ୍କୁ ଦେଇଛି। ବାଲେଶ୍ୱରରେ ଗୋଟେ ମେସିଭ୍ ଅର୍ବାନାଇଜେସନ, ବାଲେଶ୍ୱରକୁ ଆସନ୍ତାକାଲି ଭବିଷ୍ୟତର ବାଲେଶ୍ୱର ଗଠନ ନିର୍ମାଣରେ 2 ବର୍ଷ ଉପଯୋଗ କରାଯାଇଛି।
ଚାଷୀ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ଚୁକ୍ତି ତୁରନ୍ତ ବାତିଲ ପାଇଁ ଦୃଢ଼ ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ପୁରୀରୁ ଆରମ୍ଭ ହୋଇଛି କିଷାନ କ୍ରାନ୍ତି ଯାତ୍ରା। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିର ପରିସରରେ କୃଷକ ଶିବିର ସହିତ କିଷାନ କ୍ରାନ୍ତି ଯାତ୍ରା ଆରମ୍ଭ ହୋଇଛି।
4500 ମଣ୍ଡି ଅଛି ଓଡ଼ିଶାରେ। 4500 ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା ବି 4000 ମଣ୍ଡିରେ ପିଣ୍ଡିଟିଏ ନାହିଁ। ତେଣୁ ଏଇ ଅବସ୍ଥାରେ ଖୋଲା ଆକାଶ ତଳେ ଏବେ ବି ରବି ଫସଲ ସମୟ, ରବି ଫସଲର ଟୋକନ ବି ଏପର୍ଯ୍ୟନ୍ତ ଆସିଲା ନାହିଁ। ମଣ୍ଡି ବ୍ୟବସ୍ଥା ଆପଣମାନେ ଜାଣୁଛନ୍ତି। ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ଆମେ କହିବୁ ଯେ ଯେଉଁ ଖରିଫ ଧାନର ଚାଷୀ ଯେଉଁ ଧାନ ମଧ୍ୟ ସରକାର କିଣିପାରିଲେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ମାହେଶ୍ୱରୀ ସଭା ବାରିପଦା ଶାଖା ପକ୍ଷରୁ ବାରିପଦା ରକ୍ତଭଣ୍ଡାର ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ ଦାନ, ଏହି ମହତ ଉଦ୍ଦେଶ୍ୟ ନେଇ ଶିବିର ଆୟୋଜନ କରାଯାଇଛି। ଶିବିରରୁ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏନା ବ୍ଲଡ ଦଉଛି, ଏଟା ନୋବେଲ କ୍ଲୋଜ। ମୁଁ ବି ଦଉଛି, ତୁମେ ବି ଦିଅ, ଆପଣ ବି ଦିଅନ୍ତୁ, ମୋତେ ବହୁତ ଭଲ ଲାଗୁଛି।
এই କ୍ୟାମ୍ପଟା ଆମେ ପ୍ରତିବର୍ଷ ଜୁନରେ ଯେଉଁଦିନ ଆମର ଉତ୍ପତ୍ତି ଦିବସଟା ହୁଏ ଆମେ କରୁ। ଏଇ କ୍ୟାମ୍ପରେ ମୋଟାମୋଟି 50-100 ୟୁନିଟ୍ର ବ୍ଲଡ଼ ଆମେ କଲେକ୍ସନ୍ କରୁ ଆଉ ଅତ୍ୟଧିକ ବହୁତ ଅଧିକ ସମାଜସେବା କାମ କରୁ।
ଆମର ଆଜି ମାହେଶ୍ୱରୀ ସମାଜ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି ଆଉ ବ୍ଲଡ ଦେବା ଆମର ଦେହ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ଆମେ ସବୁମାନେ ସବୁ 3 ମାସ ବ୍ଲଡ ଆରାମରୁ ଦେଇପାରିବା।